ରାଜ୍ୟସଭା ନିର୍ବାଚନ 2026। ବିଏସ୍ପି ସଫା, ବିରୋଧୀ ଅଧା। ବାଜିରେ 6 କେନ୍ଦ୍ରମନ୍ତ୍ରୀଙ୍କ ସମେତ 71 ସାଂସଦଙ୍କ ଭବିଷ୍ୟତ। ଓଡ଼ିଶାରୁ କିଏ କିଏ ଯିବେ ରାଜ୍ୟସଭା? ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ବଡ଼ ଚର୍ଚ୍ଚା। ଚଳିତ ବର୍ଷ 71ଟି ଆସନ ପାଇଁ ହେବ ନିର୍ବାଚନ। ଏହା ସହିତ 6 ଜଣ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକାଳ ମଧ୍ୟ ଶେଷ ହେବାକୁ ଯାଉଛି। ଏସବୁ ଭିତରେ ଏହା ବି ପ୍ରଶ୍ନ ଉଠୁଛି ଯେ ନୂଆ ବର୍ଷରେ ମୋଦି ମନ୍ତ୍ରିମଣ୍ଡଳରେ ହେବ କି ପରିବର୍ତ୍ତନ? କାରଣ ରାଜ୍ୟସଭାରେ ମଧ୍ୟ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ଆଉ ସେମାନଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ସେମାନଙ୍କ ସ୍ଥାନ କିଏ ନେବ ତାହା ଏକ ବଡ଼ ପ୍ରଶ୍ନ। ଅନ୍ୟପଟେ 71ଟି ଆସନରେ ନିର୍ବାଚନ ହେବା ପରେ ସବୁଠୁ ଦୟନୀୟ ସ୍ଥିତି ମାୟାବତୀଙ୍କ ବିଏସ୍ପିର ହେବ। କାରଣ ଲୋକସଭା ପରେ ରାଜ୍ୟସଭାରେ ମାୟାବତୀଙ୍କ ବିଏସ୍ପି ସଫା ହୋଇଯିବ। ସେହିପରି ବିରୋଧୀଙ୍କ ଶକ୍ତି ମଧ୍ୟ ରାଜ୍ୟସଭାରେ ହ୍ରାସ ପାଇବ।
ସମାଜବାଦୀ ପାର୍ଟି ଉତ୍ତରପ୍ରଦେଶ କେବଳ, ତେଣୁ ତାଙ୍କର ଯେତିକି ସଦସ୍ୟ ସେ ଅନୁସାରେ ଆସିବେ। ତାଙ୍କର 2 କି 3 କ'ଣ ଆସିବେ। ବାକି ବିଏସ୍ପିର କିଏ ଆସିବ? ବିଏସ୍ପିର କେଉଁଠି ତ ସବୁ ବିଧାନସଭା ସଦସ୍ୟ ନାହାନ୍ତି ନା, ତାଙ୍କୁ ରାଜ୍ୟସଭା ପଠେଇବ କିଏ? କେଉଁଠୁ ଚାନ୍ସ ନାହିଁ।
ତେବେ ପ୍ରଥମେ ଦେଖିବା ଯେଉଁ 6 ଜଣ ମନ୍ତ୍ରୀଙ୍କ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବ, ସେମାନେ ହେଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ, ସହକାରୀ ରାଜ୍ୟମନ୍ତ୍ରୀ ବିଏଲ୍ ବର୍ମା, କେନ୍ଦ୍ର ସଞ୍ଚାର ଏବଂ ଉତ୍ତର ପୂର୍ବାଞ୍ଚଳ ବିକାଶ ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର, ରେଳ ଓ ଖାଦ୍ୟ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ, ସଂଖ୍ୟାଲଘୁ ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିୟନ ଏବଂ ସାମାଜିକ ନ୍ୟାୟ ରାଷ୍ଟ୍ରମନ୍ତ୍ରୀ ରାମଦାସ ଆଠାୱଲେ। ଏମାନଙ୍କ ମଧ୍ୟରେ ପୁରୀ ଏବଂ ବର୍ମା ଉତ୍ତରପ୍ରଦେଶରୁ ବିଜେପି ସାଂସଦ ଅଛନ୍ତି। ଉଭୟଙ୍କ ରାଜ୍ୟସଭା କାର୍ଯ୍ୟକାଳ ନଭେମ୍ବର ପର୍ଯ୍ୟନ୍ତ ଅଛି। ସେପରି ବିଟ୍ଟୁ ରାଜସ୍ଥାନରୁ ଏବଂ କୁରିୟନ ମଧ୍ୟ ମଧ୍ୟପ୍ରଦେଶରୁ ସାଂସଦ ଅଛନ୍ତି। ଅନ୍ୟପଟେ ରାମନାଥ ଠାକୁର ବିହାର ଏବଂ ରାମଦାସ ଆଠାୱଲେ ମହାରାଷ୍ଟ୍ରରୁ ସାଂସଦ ଅଛନ୍ତି। ଏହି ନେତାମାନେ ରିପିଟ୍ ହେବେ ନା ଏମାନଙ୍କୁ ବିଜେପି ଅନ୍ୟ କେଉଁଠି ଥଇଥାନ କରିବ, ତାହା ଏକ ବଡ଼ ପ୍ରଶ୍ନ। ଅନ୍ୟପଟେ କଂଗ୍ରେସର 8 ଜଣ ସାଂସଦ ଅବସର ନେବାକୁ ଯାଉଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଦିଗ୍ବିଜୟ ସିଂ ଏବଂ ଅଭିଷେକ ମନୁ ସିଂଭିଙ୍କୁ ପୁଣି ଥରେ ରାଜ୍ୟସଭା ପଠାଇବା ପାଇଁ ଦଳ ବିଚାର କରିପାରେ। ସେହିପରି ଜେଡିୟୁ ହରିବଂଶଙ୍କୁ ପୁଣି ଥରେ ସୁଯୋଗ ଦେବ ନା ନାହିଁ ତା ଉପରେ ମଧ୍ୟ ନଜର ରହିଛି।
କଥା ହେଉଛି, ଏନ୍ଡିଏର ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ବର୍ତ୍ତମାନ ଅଛି, କିନ୍ତୁ ରାଜ୍ୟସଭା ଜାଣିଛନ୍ତି ଆପଣ ବିଧାନସଭା ଉପରେ ନିର୍ଭର କରେ। ବିଧାନସଭାରେ ସେମାନଙ୍କର ସଂଖ୍ୟା ମଧ୍ୟ ଆ ଭିତରେ କିଛି ଜାଗାରେ ବଢ଼ିଯାଇଛି, ଯେମିତି ମହାରାଷ୍ଟ୍ର ଆପଣ କହିପାରନ୍ତି, ଏପରିକି ବିହାର କେତେ, ଓଡ଼ିଶାରେ ତ ସେମାନେ ସରକାର ଆସିଯାଇଛନ୍ତି, ଆଗରୁ ନଥିଲା, ସେମାନେ ବିଜେପି ଉପରେ ନିର୍ଭର କରୁଥିଲେ। କିନ୍ତୁ ତେଣୁ ତାଙ୍କର ସଂଖ୍ୟା, ଏବଂ ମୁଁ ଭାବୁଛି ବିଜେପି ନିଜସ୍ୱ ସଂଖ୍ୟାଗରିଷ୍ଠତା ହାସଲ କରିବେ ଏନ୍ଡିଏ ବିନା ବି, ଏଭଳିଆ ସ୍ଥିତି ଆସିଯିବ। କିନ୍ତୁ କାହାକୁ ଯେଉଁ ମନ୍ତ୍ରିମଣ୍ଡଳ ଯେଉଁମାନେ ଯାଉଛନ୍ତି ତାଙ୍କ ଭିତରୁ ସମସ୍ତଙ୍କୁ ଆଣିବେ ମୋର ବିଶ୍ୱାସ ନାହିଁ।
ଓଡ଼ିଶାରୁ ମଧ୍ୟ 4 ସାଂସଦଙ୍କ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ସେମାନେ ହେଲେ ସୁଜିତ କୁମାର, ମମତା ମହନ୍ତ, ନିରଞ୍ଜନ ବିଶି ଏବଂ ମୁନା ଖାନ। ଏମାନଙ୍କ ସ୍ଥାନରେ କେଉଁମାନେ ରାଜ୍ୟସଭା ଯିବେ ତାହା ଏକ ବଡ଼ ପ୍ରଶ୍ନ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଏହା ହେବ ପ୍ରଥମ ପୂର୍ଣ୍ଣକାଳୀନ ରାଜ୍ୟସଭା ନିର୍ବାଚନ। ଏହି 4 ଜଣଙ୍କ ମଧ୍ୟରୁ ସୁଜିତ କୁମାର ଓ ମମତା ମହନ୍ତ ବିଜେଡି ଛାଡ଼ି ବିଜେପି କ୍ୟାମ୍ପରେ ସାମିଲ ହୋଇଛନ୍ତି। ତେଣୁ ଆସନ୍ତା ରାଜ୍ୟସଭା ନିର୍ବାଚନରେ କ'ଣ ରହିବ ସମୀକରଣ ତା ଉପରେ ରହିଛି ନଜର। ଏହି ନିର୍ବାଚନରେ ବିଜେଡିର ଷ୍ଟ୍ରାଟେଜି କ'ଣ ରହିବ ତାକୁ ନେଇ ମଧ୍ୟ ରାଜନୀତି ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି।
କଂଗ୍ରେସ ପାଇଁକା ଯେଉଁ ଅଛି, ଆପଣ ଯେଉଁ କଂଗ୍ରେସ ଯେଉଁମାନେ ଯିବେ, ଖାର୍ଗେ ପୁଣି ଆସିବାରେ କିଛି ଅସୁବିଧା ନାହିଁ। କର୍ଣ୍ଣାଟକରେ ତାଙ୍କର ସରକାର ଅଛି, ବିଧାନସଭା ସଂଖ୍ୟା ବି ଅଛି। ଖାର୍ଗେଙ୍କୁ ଅଣାଯିବ କି ନାହିଁ ସେଇଟା ଗୋଟାଏ କଥା, କିନ୍ତୁ ଦିଗ୍ବିଜୟ ସିଂକି ଯେ ଆଣିବେ ନାହିଁ ସେଇଟା ସ୍ପଷ୍ଟ। କିନ୍ତୁ ସିଂଭିଙ୍କି ଆଣିବେ। ସିଂଭି ଅଳ୍ପ ସମୟ ପାଇଁ ଆସିଥିଲେ ତେଲେଙ୍ଗାନାରୁ, 2 ବର୍ଷ ଠାରୁ ଯାଉ ତାଙ୍କର, ତେଣୁ ତେଲେଙ୍ଗାନା ମଧ୍ୟ ତାଙ୍କର ଷ୍ଟ୍ରେଙ୍ଗଥ ଅଛି, ଆଣିବେ, କିଛି ଅସୁବିଧା ନାହିଁ।
ଏବେ ରାଜ୍ୟସଭାରେ ଏନ୍ଡିଏର 126 ସାଂସଦ ଅଛନ୍ତି। ଚଳିତ ବର୍ଷ ଏହି ସଂଖ୍ୟା ଆହୁରି ବଢ଼ିପାରେ।
କଂଗ୍ରେସର ଅଛନ୍ତି 27 ସାଂସଦ। ଏହାରି ଭିତରେ ମନୋନୀତ ସାଂସଦ ତଥା ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ କାର୍ଯ୍ୟକାଳ ମଧ୍ୟ ଏଥର ସରିବାକୁ ଯାଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କ କାର୍ଯ୍ୟକାଳ ମଧ୍ୟ ଚଳିତ ବର୍ଷ ଶେଷ ହେବ। କର୍ଣ୍ଣାଟକର ବର୍ତ୍ତମାନ ସ୍ଥିତି ଅନୁସାରେ ତାଙ୍କ ଦଳ ଜେଡିଏସ୍ ରାଜ୍ୟସଭାର କୌଣସି ଆସନ ଜିତିବାର ସ୍ଥିତିରେ ନାହିଁ। ବିଜେପି ନିଶ୍ଚିତ ଭାବରେ ଗୋଟିଏ ଆସନ ଜିତିପାରେ। ତେବେ ପ୍ରଶ୍ନ ଉଠୁଛି, କ'ଣ ବିଜେପି 92 ବର୍ଷୀୟ ଦେବଗୌଡ଼ାଙ୍କୁ ମେଣ୍ଟ ଧର୍ମକୁ ସମ୍ମାନ ଜଣାଇ ପୁଣି ଥରେ ରାଜ୍ୟସଭା ପଠାଇବ, ନା ବୟସ ଦୃଷ୍ଟିରୁ ସେ ନିଜେ ରାଜ୍ୟସଭା ଯିବା ପାଇଁ ମନା କରିବେ? ଯଦି ଦେବଗୌଡ଼ା ରାଜ୍ୟସଭା ନ ଯାଆନ୍ତି, ତେବେ ସଂସଦରେ ଦୀର୍ଘ ସମୟ ପରେ ଉଭୟ ଗୃହରେ କୌଣସି ପୂର୍ବତନ ପ୍ରଧାନମନ୍ତ୍ରୀ ସଦସ୍ୟ ରହିବେ ନାହିଁ। Bureau report, News 18 Odia.